ଟପ୍ ମାଓ ନେତା ଆର୍କେ ଓରଫ ରାମକୃଷ୍ଣଙ୍କ ମୃତ୍ୟୁ, ଅସୁସ୍ଥତା ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ହେଉଛି ରାମକୃଷ୍ଣ ଓରଫ ଅକ୍କି ରାଜୁ ହରିଗୋପାଳ। ତେବେ ମୃତ୍ୟୁ ନେଇ ମାଓ ସଂଗଠନ କିମ୍ବା ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିଛିଦିନ ହେଲା ସେ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଦୀର୍ଘ 4 ଦଶନ୍ଧି ଧରି ସେ ମାଓ ସଂଗଠନରେ ସାମିଲ ଥିବା ବେଳେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ପ୍ରମୁଖ ମାଓବାଦୀ ହିଂସାର ମାଷ୍ଟର ମାଇଣ୍ଡ ଥିଲା। ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ବିନୀଲ କୃଷ୍ଣ ଅପହରଣ, କୋରାପୁଟ ଅସ୍ତ୍ରାଗାର ଲୁଟ୍, ନୟାଗଡ଼ ଆକ୍ରମଣ, ଚିତ୍ରକୋଣ୍ଡା ଜଳଭଣ୍ଡାର ଲଞ୍ଚ ଆକ୍ରମଣରେ 34 ଜଣ ଆନ୍ଧ୍ର ଗ୍ରେହାଉଣ୍ଡସ୍ ହତ୍ୟା ଭଳି ଓଡ଼ିଶାର ବହୁ ମାଓ ହିଂସାର ମାଷ୍ଟର ମାଇଣ୍ଡ ଥିଲା ଆର୍କେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ Kalinga TV input head P Hemant Kumar ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଗୋଟେ ଶକ୍ତ ଧକ୍କା ମାଓଗଡ଼ ପାଇଁ ଆମେ କହିପାରିବା।
ଦେଖନ୍ତୁ, ଯେଉଁଭଳି ଭାବରେ ରାମକୃଷ୍ଣ ଆର୍କେ ଓରଫ ଆକିରାଜୁ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଖବର ଆସିଛି, ଦୀର୍ଘ ଦିନର ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ବିଜାପୁରର ଜଙ୍ଗଲରେ, ଛତିଶଗଡ଼ ଜଙ୍ଗଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଜଣେ ବିଟେକ୍ ଗ୍ରାଜୁଏଟ୍ ୱାରଙ୍ଗଲ ୟୁନିଭର୍ସିଟିର, ସେ 40 ବର୍ଷ ହେଲାଣି ସଂଗଠନରେ ଥିଲେ। ସେ ପିପୁଲ ୱାର୍କ ଗ୍ରୁପ ଓ ଏମସିସି ତାଙ୍କର ଯେଉଁଭଳି ଭାବରେ ସମ୍ମିଶ୍ରଣ ହୋଇଥିଲା, ସେଥିରେ ମଧ୍ୟ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଭଳି ଭାବରେ ଯଦି ଆମେ ଦେଖିବା, ଚନ୍ଦ୍ରବାବୁ ନାଇଡୁଙ୍କ 2003ରେ ତାଙ୍କ ଉପରେ ଯୋଉ ଆଟାକ୍ ହେଇଥିଲା, ସେଥିରେ ମଧ୍ୟ ସେ ମୁଖ୍ୟ ଥିଲେ। ଆଉ 2004ରେ ଯେଉଁଭଳି ଭାବରେ ରାଜଶେଖର ରେଡ୍ଡି, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଯୋଉ ପିସ୍ ଟକ୍ସ ହେଇଥିଲା, ସେଥିର ଶାନ୍ତି କଥାବାର୍ତ୍ତା ନକ୍ସଲଙ୍କ ସହିତ ହେଇଥିଲା, ସେଥିରେ ମଧ୍ୟ ସେ ଲିଡ୍ କରୁଥିଲେ। ସେଭଳି ଭାବରେ ବିଭିନ୍ନ ଆଟାକ୍ର ସବୁ ମାଷ୍ଟର ମାଇଣ୍ଡ ଥିଲେ। ଯେଉଁଭଳି ଭାବରେ ଚିତ୍ରକୋଣ୍ଡାରେ ଆଲମପକାରେ 2008ରେ ଯୋଉ ଆଟାକ୍ ହେଇଥିଲା, ଯେଥିରେ 30ରୁ ଅଧିକ ଯୋଉ ଗ୍ରେହାଉଣ୍ଡ ସୈନ୍ୟ ମରିଥିଲେ। ଯେଭଳି ଭାବରେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ବିନିଲ କୃଷ୍ଣାଙ୍କର ଅପହରଣରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଭଳି ଭାବରେ ବହୁ ସଂଗଠନ ଯୋଉ ଆଟାକ୍ ତାଙ୍କର ମୁଖ୍ୟ ରହିଥିଲେ। ସେ ତାଙ୍କର ସେଣ୍ଟ୍ରାଲ କମିଟି ସଦସ୍ୟ ଥିଲେ, ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ଆଡଭାଇଜର ମଧ୍ୟ ଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ହେଇଥିଲେ। 2016ରେ ଯୋଉ ରାମଗୁଡ଼ା ଏନକାଉଣ୍ଟର ହେଇଥିଲା, ସେଥିରେ ସେ ଆହତ ହୋଇ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉ ମାଓ ସଂଗଠନର ଗଣପତିଙ୍କ ପରେ ସେ ଗୋଟେ ସମୟରେ ଦ୍ୱିତୀୟ ନେତା ଥିଲେ, ଶକ୍ତିଶାଳୀ ନେତା ଥିଲେ। ତାଙ୍କର 65 ବର୍ଷ ବୟସରେ ମୃତ୍ୟୁ ହୋଇଥିବା ଯେଉଁଭଳିଆ ଗୋଟେ ଖବର ଆସିଛି, ତେଣୁ ନିଶ୍ଚିତ ଭାବରେ ଶକ୍ତ ଧକ୍କା କହିପାରିବା ଆମେ। ବିଶେଷ କରି ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଓ ଓଡ଼ିଶାରେ ବିଶେଷ କରି ସେ ତାଙ୍କର ଆକ୍ଟିଭିଟି ବେଶୀ ଥିଲା। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସେ ମୁଖ୍ୟ ଥିଲେ।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ 4 ଦଶନ୍ଧି ଧରି ଯେଭଳି ଭାବରେ ଇଏ ମାଷ୍ଟର ମାଇଣ୍ଡ ଥିଲେ, ଅନେକ ମାଓ ହିଂସା କାଣ୍ଡରେ ୟାଙ୍କର ସମ୍ପୃକ୍ତି ରହିଥିଲା ଏବଂ ଇଏ ତାଙ୍କର ମୃତ୍ୟୁ, ଟପ୍ ମାଓ ନେତା ଯିଏ ରହିଥିଲେ ଆର୍କେ ଓରଫ ରାମକୃଷ୍ଣ, ତାଙ୍କ ମୃତ୍ୟୁ ଗୋଟେ ମାଓ ଗଡ଼କୁ ଇଏ ଗୋଟେ ଶକ୍ତ ଧକ୍କା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।